ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ଜିତ୍, ଆପଣ ଦେଖୁଛନ୍ତି ଓଡ଼ିଆ ମସ୍ତି। ତ ଫ୍ରେଣ୍ଡସ୍, ଆଜିର କିଛି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣଙ୍କୁ ଜଣାଇଦେବି। ତ ଚାଲନ୍ତୁ ଭାଇ, ଡେରି ନକରି ଆଜିର ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଏଣିକି ଘରେ ରହି କରିପାରିବେ ମହାମାରୀ ପରୀକ୍ଷା। ଏଣିକି ଘରେ ରହି କରିପାରିବେ ମହାମାରୀ ପରୀକ୍ଷା। ତେବେ ହୋମ୍ ପେଟ୍ ମହାମାରୀ ଟେଷ୍ଟିଂ କିଟ୍କୁ ମଞ୍ଜୁରୀ ଦେଲା ICMR ଏବଂ ମହାମାରୀ ପାଇଁ ଆଣ୍ଟିଜେନ୍ ଏବଂ RT-PCR ପରୀକ୍ଷା କରାଯାଉଛି, ଯାହାକି ଆଣ୍ଟିଜେନ୍ ରିପୋର୍ଟ ତୁରନ୍ତ ମିଳିଯାଉଥିବା ବେଳେ 24 ଘଣ୍ଟା ପରେ ମିଳୁଛି RT-PCR test. କିନ୍ତୁ ଏବେ ଆପଣ ଘରେ ନିଜେ ମହାମାରୀ ଟେଷ୍ଟ କରିପାରିବେ। ତେବେ କିଏ ଏବଂ କେମିତି ଟେଷ୍ଟ କରିବେ ସେ ନେଇ ଏକ ଗାଇଡ଼ଲାଇନ୍ ଜାରି କରିଛି ICMR। ଏହା ଏକ ହୋମ୍ ରାପିଡ୍ ଆଣ୍ଟିଜେନ୍ କିଟ୍, ଯାହାକି ମହାମାରୀ ଲକ୍ଷଣ କିମ୍ବା ସଂକ୍ରମିତଙ୍କ ସଂସ୍ପର୍ଶରେ କିମ୍ବା ସମ୍ପର୍କରେ ଆସିଥିବା ବ୍ୟକ୍ତି ଏହାର ବ୍ୟବହାର କରିପାରିବେ। ନମ୍ବର 2, ଆସିଲା ଯୁକ୍ତ 2 ଶିକ୍ଷାନୁଷ୍ଠାନକୁ ନେଇ ବହୁତ ବଡ଼ ଖବର। ଯୁକ୍ତ 2 ଶିକ୍ଷାକୁ ଉଚ୍ଚଶିକ୍ଷା ବିଭାଗରୁ ଅଲଗା କରାଯାଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ମିଶ୍ରଣ କରାଯାଇଛି। ଅଥଚ ଏହି କାର୍ଯ୍ୟ ବିଳମ୍ବ ହେଉଛି। ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ କୁମାର ସାହୁ ଏକ ଭର୍ଚୁଆଲ ବୈଠକ କରି ଏହି କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ନିର୍ଦ୍ଦେଶ ଦେଇଛନ୍ତି। ତେବେ ମନ୍ତ୍ରୀ ଶ୍ରୀ ସାହୁ କହିଛନ୍ତି ଯେ କିଛି ସ୍ଥାନରେ ଯୁକ୍ତ 2 କଲେଜ ଡିଗ୍ରୀ କଲେଜ ଠାରୁ ପୃଥକ ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଉଚ୍ଚଶିକ୍ଷା ବିଭାଗର ଅଧ୍ୟାପକ ଏବଂ ଅଣଶିକ୍ଷକ କର୍ମଚାରୀ ଯେଉଁମାନେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ଉଚ୍ଚଶିକ୍ଷା ବିଭାଗକୁ ଫେରାଇ ଅଣାଯିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ଏବଂ ଏହାରି ଭିତରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀ ପଦବୀ ପୂରଣ ପାଇଁ ପଦକ୍ଷେପ ନେବେ। ତେବେ ଖୁବ୍ ଶୀଘ୍ର ଏନେଇ ଅର୍ଥ ବିଭାଗ ସଚିବ ସହିତ ମିଳିତ ବୈଠକ କରି ଆବଶ୍ୟକ ପଦକ୍ଷେପ ନେବାକୁ ନିଷ୍ପତ୍ତି ହୋଇଛି, ଯାହାକି ଯୁକ୍ତ 2 ଓ ଡିଗ୍ରୀ କଲେଜର ଜମି ଜମା କାଗଜପତ୍ର ବି ଅଲଗା କରାଯିବ। ନମ୍ବର 3, ଆସିଲା ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ପାଗ ଖରାଟିଆ ଏବଂ ଶୁଖିଲା ରହିଛି, ଯାହାକି କିଛି ସ୍ଥାନରେ ତାପମାତ୍ରା ବଢ଼ିଛି ଏବଂ ଆସନ୍ତା 2 ଦିନ ପର୍ଯ୍ୟନ୍ତ କାଳବୈଶାଖୀ ପ୍ରଭାବ ରହିଛି। ତେବେ ବିଭିନ୍ନ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନର ବେଗ ଅଧିକ ରହିବ, ଯାହାକି ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନକୁ ଲକ୍ଷ୍ୟ କରି ଭୁବନେଶ୍ୱର ଆଞ୍ଚଳିକ ବିଜ୍ଞାନ କେନ୍ଦ୍ର ପକ୍ଷରୁ କେତେକ ଜିଲ୍ଲାକୁ ସତର୍କ ସୂଚନା ଜାରି କରିଛି, ଯାହାକି କାଳବୈଶାଖୀ ପ୍ରଭାବରେ 3 ଦିନ ହେଲା ରାଜ୍ୟରେ ବିଭିନ୍ନ ସ୍ଥାନରେ ତାପମାତ୍ରା ବି ବୃଦ୍ଧି ପାଇବାରେ ଲାଗିଛି। ତେବେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେବଗଡ଼, ସୋନପୁର, ବୌଦ୍ଧ ଓ କନ୍ଧମାଳ ଜିଲ୍ଲାରେ କାଳବୈଶାଖୀ ଜନିତ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପବନର ବେଗ ହୋଇପାରେ। ତେବେ ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ଉକ୍ତ ସମସ୍ତ ଜିଲ୍ଲାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 4, ସ୍ତନ୍ୟପାନ କରୁଥିବା ମହିଳାଙ୍କ ପାଇଁ ଟୀକା ନିରାପଦ କହିଲେ କେନ୍ଦ୍ର ସରକାର। ମହାମାରୀରେ ସଂକ୍ରମିତ ହୋଇଥିଲେ ସୁସ୍ଥ ହେବାର 3 ମାସ ପରେ ଜଣେ ଟୀକା ନେଇପାରିବେ, ଯାହାକି ବୁଧବାର କେନ୍ଦ୍ର ସରକାର ଏହା ପରାମର୍ଶ ଦେଇଛନ୍ତି। ତେବେ ଟୀକାକରଣ ସମୟରେ ବି ଏହି ପରିବର୍ତ୍ତନ ଆଣିବାକୁ ଯାଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏହା କହିଛି। ତେବେ ସ୍ତନ୍ୟପାନ କରୁଥିବା ମହିଳା ପାଇଁ ଏହି ଟୀକା ନିରାପଦ ବୋଲି ମଧ୍ୟ ସରକାର ସ୍ପଷ୍ଟ କରିଛନ୍ତି। ସେହିପରି ଯଦି ଜଣେ ବ୍ୟକ୍ତି ମହାମାରୀ ଡୋଜ୍ ନେବା ପରେ ମହାମାରୀ ସଂକ୍ରମିତ ହୁଅନ୍ତି, ତେବେ 3 ମାସ ପରେ ଦ୍ୱିତୀୟ ଡୋଜ୍ ଗ୍ରହଣ କରାଯିବା ଉଚିତ ବୋଲି ସୂଚନା ପ୍ରଦାନ କରାଯାଇଛି। ତେବେ the National Expert Group on Vaccine Administration ସୁପାରିଶ କ୍ରମେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି, ଯାହାକି ଗର୍ଭବତୀ ମହିଳାଙ୍କୁ ଟୀକାକରଣରେ ସାମିଲ ହୋଇପାରିବେ କି ନାହିଁ ସେ ନେଇ ବିଚାର ବିମର୍ଶ ଚାଲିଛି। ଆଉ ଯେଉଁ ଆକ୍ରାନ୍ତ ପ୍ଲାଜମା ଥେରାପିଙ୍କ ଭଲ ହେଉଥିବେ, ସେ ହସ୍ପିଟାଲରୁ ଡିସଚାର୍ଜ ହେବାର 3 ମାସ ପରେ ଟୀକା ନେଇପାରିବେ। ନମ୍ବର 5, ରାଜ୍ୟରେ ପୁଣି ବଢ଼ିଲା ଆକ୍ରାନ୍ତ ସଂଖ୍ୟା। ରାଜ୍ୟରେ ବଢ଼ିବାରେ ଲାଗିଛି ମହାମାରୀ ଆକ୍ରାନ୍ତ ସଂଖ୍ୟା, ଯାହାକି ପ୍ରତିଦିନ ଚିହ୍ନଟ ହେଉଥିବା ନୂଆ ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ କ୍ରମାଗତ ଭାବେ ବୃଦ୍ଧି ପାଉଛି। ତେବେ ଗତ 24 ଘଣ୍ଟା ମଧ୍ୟରେ ପୁଣି 11,498 ଜଣ ମହାମାରୀରେ ଆକ୍ରାନ୍ତ ହୋଇଛନ୍ତି। ତେବେ ଏହାକୁ ମିଶି ରାଜ୍ୟରେ ମୋଟ ସଂକ୍ରମିତ ସଂଖ୍ୟା 6,55,899ରେ ପହଞ୍ଚିଛି ଏବଂ ଚିହ୍ନଟ ହୋଇଥିବା ସଂକ୍ରମିତ ମଧ୍ୟରୁ 6439 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 5059 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି। ନମ୍ବର 6, ଏହିମାନଙ୍କୁ ମିଳିବ 4800 ଟଙ୍କାର ଆର୍ଥିକ ସହାୟତା। ରାଜ୍ୟର କଳାକାରମାନଙ୍କ ପାଇଁ ଆସିଲା ଖୁସି ଖବର। ତେବେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ କଳାକାରମାନଙ୍କୁ ଏକାଥରକେ 4 ମାସର ପେନ୍ସନ୍ ପ୍ରଦାନ କରିବେ, ଯାହାକି ଚଳିତ ମାସ ଶେଷ ସୁଦ୍ଧା ଏହା ପେନ୍ସନ୍ ପ୍ରଦାନ କରାଯିବ। ତେବେ ମହାମାରୀର ଦ୍ୱିତୀୟ ଲହରର ପରିପ୍ରେକ୍ଷୀରେ ଏହି ରାଜ୍ୟ ସରକାର ଏମିତି ନିଷ୍ପତ୍ତି ଗ୍ରହଣ କରିଛନ୍ତି ଏବଂ ଅପରପକ୍ଷରେ ଏ ସଂକ୍ରାନ୍ତରେ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ନିମନ୍ତେ ଓଡ଼ିଶା ଭାଷା, ସଂସ୍କୃତି ଓ ସାହିତ୍ୟ ବିଭାଗକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ତେବେ ସୂଚନାଯୋଗ୍ୟ ଯେ ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ରାଜ୍ୟର 37,000 କଳାକାର ମାସକୁ 1200 ଟଙ୍କା ଲେଖାଏଁ ପେନ୍ସନ୍ ପାଉଛନ୍ତି, ଯାହାକି ଗତ ଫେବୃଆରୀ ମାସ ପର୍ଯ୍ୟନ୍ତ ସେମାନେ ପେନ୍ସନ୍ ପାଇସାରିଛନ୍ତି। ତେବେ ମାର୍ଚ୍ଚ, ଏପ୍ରିଲ, ମେ ଏବଂ ଜୁନ୍ର ପେନ୍ସନ୍ ଏକାଥରକେ ପ୍ରଦାନ କରାଯିବ। ନମ୍ବର 7, 6 ମାସ ପରେ ପୁଣି ଆସିବ ତୃତୀୟ ଲହର। ଭାରତକୁ ଆସିବ ମହାମାରୀର ତୃତୀୟ ଲହର, ଯାହାକି ଜୁଲାଇ ମାସ ଶେଷ ବେଳକୁ ମହାମାରୀର ଦ୍ୱିତୀୟ ଲହର ପ୍ରଭାବ କମିବ ଆଉ ଏହାର 6ରୁ 8 ମାସ ପରେ ତୃତୀୟ ଲହର ଆସିବ ବୋଲି ଭାରତୀୟ ବୈଜ୍ଞାନିକମାନେ ପୂର୍ବାନୁମାନ କରିଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟା ଦ୍ୱାରା ଗଠନ କରାଯାଇଥିବା 3 ଜଣିଆ ବୈଜ୍ଞାନିକଙ୍କ ଟିମ୍ ଏହା ପୂର୍ବାନୁମାନ କରିଛନ୍ତି। ତେବେ ମହାମାରୀ ସୂତ୍ର ସନ୍ଦିଗ୍ଧ ଅଜ୍ଞାତରେ ଥିବା ରୋଗୀ, ପଜିଟିଭ୍ ରୋଗୀ ଏବଂ ନିରାକରଣ ମଡେଲ ଆଧାରରେ ବୈଜ୍ଞାନିକମାନେ ମହାମାରୀ ଲହର ନେଇ ଏପରି କହିଛନ୍ତି। ଏବଂ ସୂତ୍ର ମଡେଲ ଅନୁଯାୟୀ ବୈଜ୍ଞାନିକମାନେ ଅନୁମାନ କରିଛନ୍ତି ଯେ ମେ ଶେଷ ବେଳକୁ ଭାରତରେ ମହାମାରୀ ଦୈନିକ ସଂକ୍ରମଣ ସଂଖ୍ୟା 1.50 ଲକ୍ଷ ରହିବ। ନମ୍ବର 8। ଏହିମାନଙ୍କୁ ମିଳିବ ପୁଣି 10,000 ଟଙ୍କାର ଅନୁକମ୍ପା ରାଶି। ଆସନ୍ତା 24 ତାରିଖରୁ ଆଶାକର୍ମୀମାନେ ଘରକୁ ଘର ବୁଲି ସ୍ୱାସ୍ଥ୍ୟ ସର୍ଭେ କରିବାର କାର୍ଯ୍ୟକ୍ରମ ଥିବାରୁ ତା ପୂର୍ବରୁ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ସହାୟତା ମିଳିବ। ଏହି ଅର୍ଥକୁ ଆଶାକର୍ମୀମାନେ ନିଜ ହିସାବରେ ଖର୍ଚ୍ଚ କରିବେ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା ଆଧାରରେ ଆଶାକର୍ମୀମାନଙ୍କୁ ଏହି 10,000 ଟଙ୍କା ପ୍ରୋତ୍ସାହନ ରାଶି ଦେବା ଲାଗି ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ତେବେ ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ସଚିବ ଆଜି ସମସ୍ତ ଜିଲ୍ଲାପାଳ ଏବଂ ମହାନଗର ନିଗମ କମିଶନରମାନଙ୍କୁ ଚିଠି ଲେଖି ଆଶାକର୍ମୀମାନଙ୍କୁ ଏକକାଳୀନ ସହାୟତା ବାବଦରେ 10,000 ଟଙ୍କା ଲେଖାଏଁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ବସ୍ତିରେ ସୁଚାରୁ ରୂପେ ମହାମାରୀ ପରିଚାଳନା ଏବଂ ଅଣ ମହାମାରୀ ଜନିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଏହା ଆଶାକର୍ମୀମାନଙ୍କୁ ପ୍ରୋତ୍ସାହିତ କରିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 9। ଦେଶରେ କମୁଛି ମହାମାରୀ ସଂକ୍ରମିତ ସଂଖ୍ୟା। ଦେଶରେ ମହାମାରୀ ସଂକ୍ରମଣ ହୁ ହୁ ହୋଇ ବଢ଼ି ଚାଲିଛି, କିନ୍ତୁ 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତ ସଂଖ୍ୟା 3 ଲକ୍ଷ ତଳକୁ ଖସିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ଭିତରେ ପୁଣି ଦେଶରେ 2,76,000ରୁ ଅଧିକ ମହାମାରୀ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3874 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ରିପୋର୍ଟ ଅନୁସାରେ 24 ଘଣ୍ଟାରେ ପୁଣି 2,76,070 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଦେଶରେ ମହାମାରୀ ଜନିତ ଦୈନିକ ମୃତ୍ୟୁ ସଂଖ୍ୟା 3800 ଟପିଛି, ଯାହାକି 24 ଘଣ୍ଟା ମଧ୍ୟରେ 3874 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି ନୂତନ ଆକ୍ରାନ୍ତଙ୍କୁ ମିଶି ଦେଶରେ ମୋଟ ସମୁଦାୟ ସଂକ୍ରମିତ ସଂଖ୍ୟା 2,57,72,400ରେ ପହଞ୍ଚିଛି। ନମ୍ବର 10। ଓଡ଼ିଶାକୁ ଆସୁଛି ଭୟଙ୍କର ବାତ୍ୟା ୟସ୍। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ସମ୍ଭାବ୍ୟ ବାତ୍ୟା ୟସ୍ ଓଡ଼ିଶାରେ ପ୍ରଭାବ ପକାଇବା ସମ୍ଭାବନା ଅଛି। ତେବେ ବିଶେଷ କରି ଉପକୂଳ ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ଏହା ପ୍ରଭାବ ପଡ଼ିବ। ତେବେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି, ଯାହାକି ଗତ ବର୍ଷର ଅମ୍ଫାନ ବାତ୍ୟା ଭଳି ଏଥର ବି ମହାମାରୀ ସଙ୍କଟ ଭିତରେ ମହାମାରୀ ନିୟମ ପାଳନ କରି ଯେମିତି ସମ୍ଭାବ୍ୟ ସ୍ଥିତିର ମୁକାବିଲା କରିହେବ, ସେ ଦିଗରେ ସରକାର ଗୁରୁତ୍ୱ ଦେଇଛନ୍ତି। ତେବେ ମହାମାରୀରୁ ସୁସ୍ଥ ହେବା ପରେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ କୁମାର ଜେନା ବୁଧବାର ସନ୍ଧ୍ୟାରେ ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାପାଳ, ପୋଲିସ, ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ ଏବଂ ଆଗୁଆ ପ୍ରସ୍ତୁତି ଏବଂ ସଜାଗ ରହିବାକୁ ସମସ୍ତ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 11। ଆସିଲା କ୍ରିକେଟ ପ୍ରେମୀଙ୍କ ପାଇଁ ବହୁତ ବଡ଼ ଖବର। ମହାମାରୀର ପ୍ରକୋପ କିମ୍ବା ପ୍ରଭାବ ଦୁନିଆର ପ୍ରତି କ୍ଷେତ୍ର ଉପରେ ପଡ଼ୁଛି, ଯାହାକି ଖେଳ ଦୁନିଆ ମଧ୍ୟ ମହାମାରୀ ମାଡ଼ରେ ବେଶ ପ୍ରଭାବିତ ହୋଇଛି। ତେବେ ପ୍ରଥମେ ଭାରତରେ ଆଇପିଏଲ୍ ରଦ୍ଦ ହୋଇଥିବା ବେଳେ ଏବେ ଶ୍ରୀଲଙ୍କାରେ ହେବାକୁ ଥିବା ଏସିଆ କପ୍ ମଧ୍ୟ ରଦ୍ଦ ହୋଇଛି, ଯାହାକି ପାକିସ୍ତାନରେ ନ ହୋଇ ଶ୍ରୀଲଙ୍କାରେ ହେବାକୁ ଥିବା ଏସିଆ କପ୍ ମହାମାରୀ ଯୋଗୁଁ ବନ୍ଦ ହୋଇଛି। ତେବେ ଶ୍ରୀଲଙ୍କା କ୍ରିକେଟର ସିଇଓ ଏହି ଘୋଷଣା କରିଛନ୍ତି ଯେ ତାଙ୍କ ପାଇଁ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା କଷ୍ଟସାଧ୍ୟ ଏବଂ ବର୍ତ୍ତମାନ ସ୍ଥିର ସ୍ଥିତିକୁ ଦେଖି ଜୁନରେ ଟୁର୍ଣ୍ଣାମେଣ୍ଟ କରିହେବ ନାହିଁ ବୋଲି ସେ ସ୍ପଷ୍ଟ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 12। ଆସିଲା ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ସାର ଦର ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି, ଯାହାକି ସାର ଦର ଉପରେ ଏକ ବିସ୍ତୃତି ଉପସ୍ଥାପନା ତାଙ୍କ ସମ୍ମୁଖରେ ଉପସ୍ଥାପନା କରାଯାଇଥିଲା, ଯାହାକି ଅନ୍ତର୍ଜାତୀୟ ସ୍ତରରେ ଏସିଡ୍, ଆମୋନିଆ ଆଦିର ମୂଲ୍ୟ ବୃଦ୍ଧି ପାଉଥିବା କାରଣରୁ ଦେଶରେ ସାର ମୂଲ୍ୟ ବୃଦ୍ଧି ପାଉଥିବା ସମ୍ପର୍କରେ ଆଲୋଚନା କରାଯାଇଥିଲା। ତେବେ ଅନ୍ତର୍ଜାତୀୟ ବଜାରରେ ମୂଲ୍ୟ ବୃଦ୍ଧି ସତ୍ତ୍ୱେ ଚାଷୀ ପୁରୁଣା ଦରର ସାର ପାଇବା ଉଚିତ ବୋଲି ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରି କହିଥିଲେ। ତେବେ ଏହି ଅବସରରେ ଡିଏପି ସାର ବସ୍ତା ପିଛା ସବସିଡି ପରିମାଣକୁ 500 ଟଙ୍କା ପରିବର୍ତ୍ତେ 1200 ଟଙ୍କା ବୃଦ୍ଧି କରିବା ଲାଗି ଐତିହାସିକ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା, ଯାହାକି ଏବେ 1200 ଟଙ୍କାରେ ମିଳିବ। ନମ୍ବର 13। ଓଡ଼ିଶାରେ ରେକର୍ଡ ସଂଖ୍ୟକ ମହାମାରୀ ମୃତ୍ୟୁ ସଂଖ୍ୟା। ସଂକ୍ରମଣ ସହ ଓଡ଼ିଶାରେ ବଢ଼ୁଛି ମହାମାରୀ ମୃତ୍ୟୁ ସଂଖ୍ୟା, ଯାହାକି ଗତ 24 ଘଣ୍ଟାରେ ପୁଣି 25 ଜଣଙ୍କର ମହାମାରୀରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି, ଯାହାକି 14ଟି ଜିଲ୍ଲାରୁ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତେବେ ଖୋର୍ଦ୍ଧା ଓ କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 4 ଜଣ ଲେଖାଏଁ ସଂକ୍ରମିତ ଜୀବନ ନେଇଛି ପ୍ରାଣଘାତୀ ମହାମାରୀ ଏବଂ ସେହିପରି ଅନୁଗୁଳ ଜିଲ୍ଲାରୁ ଆଉ 3 ଜଣ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ତେବେ ଗଞ୍ଜାମ, ଗଜପତି ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଥିବା ବେଳେ ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଢେଙ୍କାନାଳ, କେନ୍ଦୁଝର ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାଣ ହରାଇଥିବା ଜଣାପଡ଼ିଛି। ନମ୍ବର 14। ଏହିମାନଙ୍କୁ ପୁଣି ମିଳିବ 10,000 ଟଙ୍କାର ଆର୍ଥିକ ସହାୟତା।
ଗାଁ ସ୍ତରରେ ମହାମାରୀ ମୁକାବିଲା କରିବା, ମହାମାରୀ ନେଇ ବ୍ୟାପକ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରତି ଗାଁ କଲ୍ୟାଣ ସମିତିକୁ 10,000 ଟଙ୍କା ଲେଖାଏଁ ଦେବାକୁ ନିଷ୍ପତ୍ତି ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଅର୍ଥ ପ୍ରଦାନ କରାଯିବ ବୋଲି ନିଷ୍ପତ୍ତି ହୋଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ନିଷ୍ପତ୍ତି ଅନୁଯାୟୀ ଗୋଟିଏ ଗାଁ କଲ୍ୟାଣ ସମିତିକୁ 20,000 ଟଙ୍କା ପର୍ଯ୍ୟନ୍ତ ଅର୍ଥ ଦିଆଯାଇପାରିବ, କିନ୍ତୁ 5,000 ଟଙ୍କା ଲେଖାଏଁ ଗୋଟିଏ କିସ୍ତିରେ ମିଳିବ ଏବଂ କାମର ହିସାବ ଦେଖି ଏହି ଅର୍ଥ ମିଳିବ। ତେବେ 2021-22 ବର୍ଷରେ ଏହି ଅର୍ଥ ଦିଆଯାଇପାରିବ, କିନ୍ତୁ ପ୍ରତ୍ୟେକ କିସ୍ତି ଟଙ୍କା ୟୁସି ମିଳିବା ପରେ ପ୍ରଦାନ କରାଯିବ।